ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ OSSSରେ ଆସିଛି, ସେଗୁଡ଼ିକରେ କେଉଁ ପୋଷ୍ଟ ପାଇଁ ସାଇନ୍ସର ଆବଶ୍ୟକତା ପଡ଼ିବ, କେଉଁଗୁଡ଼ିକ ଗ୍ରାଜୁଏସନ୍ ପୋଷ୍ଟ ଗୁଡ଼ିକ, କେଉଁଗୁଡ଼ିକ +2 ପୋଷ୍ଟ ଗୁଡ଼ିକ, 10th post, ସବୁକିଛି ଆମେମାନେ ଡିଟେଲ୍ସରେ କଥା ହେବା। କମ୍ବାଇନ୍ ହେଇକି ନିଯୁକ୍ତି ଗୁଡ଼ିକ ଆସିଛି, ଯେଉଁ କଥା ମୁଁ କହିଥିଲି ସେଗୁଡ଼ିକ ଆପଣ ଦେଖିବାକୁ ପାଇଛନ୍ତି। ତେବେ ସବୁଗୁଡ଼ିକ ଆମେ କ୍ୱାଲିଫିକେସନ୍ ଦେଖିବା, କିନ୍ତୁ ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, କାରଣ ଯାହା ବି ଅପଡେଟ୍ ଆସେ ପ୍ରଥମେ ଷ୍ଟଡି ଷ୍ଟାର୍ଟ ତରଫରୁ ହିଁ ପ୍ରୋଭାଇଡ଼ କରାଯାଇଥାଏ। ତା ଛଡ଼ା ଆପଣମାନେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ପ୍ରିଲିମ୍ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଏ, 799 ଆପଣମାନେ ଏଡ଼୍ ହେଇପାରିବେ OSSSC ବ୍ୟାଚ୍ରେ ଏବଂ OSSC ବ୍ୟାଚ୍ରେ ବି ଏଡ଼୍ ହେଉଛନ୍ତି CGL ପାଇଁ 799ରେ ଏଡ଼୍ ହେଇପାରିବେ। ତେବେ ଚାଲନ୍ତୁ, ଯାହା ବି ଅଛି ଆମେ ସେଗୁଡ଼ିକ ଦେଖିଦେବା। ଯଦି ନୋଟିଫିକେସନ୍ ଆସିବ, ପ୍ରିଲିମ୍ ମେନ୍ ଥିବ, ଦୁଇଟା ଆମେ କଥା ହେବା। ପ୍ରଥମ କଥା, ଆମେ ଯାହା ଯାହା ଅଛି ତାର କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିବା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି, ତାର ସାଲେରୀ ଷ୍ଟ୍ରକ୍ଚର ଉପରେ ଆଣିବି। କିନ୍ତୁ ପ୍ରଥମେ ଆମେ ଦେଖିଦେବା କ୍ୱାଲିଫିକେସନ୍। ପ୍ରଥମ କଥା, RI ଉପରେ ଯିବା। RI କଥାକୁ ଯଦି ଯିବା, RIରେ ଆପଣଙ୍କର କ'ଣ ହେବ ନା, RI ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପୋଷ୍ଟ ରହିବ। ଏବଂ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ଆପଣ ପଚାରନ୍ତି, ପୂର୍ବରୁ ଯଦି ଆମେ ଦେଖିବା, କେବଳ ନଲେଜ ପଚରାଯାଇଥାଏ, ସେମିତି କିଛି ସାର୍ଟିଫିକେଟ୍ ଯେମିତି CGL ଲେଖାଯାଇଛି PGDCA ସେଇଠୁ ହିଁ ଦରକାର, ରିକଗ୍ନାଇଜ୍ ୟୁନିଭର୍ସିଟି, ସେମିତି କିଛି ମେନସନ୍ ନଥିଲା। ତ ସେଇ ହିସାବରେ ଆପଣଙ୍କର ଗ୍ରାଜୁଏସନ୍, ଏନି ଗ୍ରାଜୁଏଟ୍। ଯଦି ନୂଆ କିଛି ଏଡ଼୍ ହେଉଛି, ନିଶ୍ଚିତ ଆମେ କଥା ହେବା। ICDS supervisor ବି କେବଳ ମେଲ୍ ମାନେ ପକାଇବେ, ଯେଉଁଥିରେ କେବଳ ଆପଣଙ୍କର ଗ୍ରାଜୁଏସନ୍ ଦରକାର ପଡ଼ିବ। ଭିଲେଜ୍ ଏଗ୍ରିକଲଚର ୱାର୍କର, VAW, ଏ କ୍ୱାଲିଫିକେସନ୍କୁ ଯେତେବେଳେ ଆମେ ଯିବା, +2 ସାଇନ୍ସ ପିଲା ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ, ଅନ୍ୟ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଏନି ଗ୍ରାଜୁଏଟ୍, ତେଣୁ ଆର୍ଟ୍ସ, ସାଇନ୍ସ, କମର୍ସ, BTech ହୁଅନ୍ତୁ, BSc ହୁଅନ୍ତୁ, BC ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିବେ। ICDSରେ ସବୁ କ୍ୱାଲିଫିକେସନ୍, କିନ୍ତୁ କେବଳ ମେଲ୍ ମାନେ। ଭିଲେଜ୍ ଏଗ୍ରିକଲଚର ୱାର୍କର VLW ସେମିତି କେବଳ +2 ସାଇନ୍ସ, ମେଲ୍ ହୁଅନ୍ତୁ ଫିମେଲ୍, ସମସ୍ତେ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ଯଦି ଆମେମାନେ ଦେଖିବା, +2 ବି ଥରେ ଆସିଥାଏ, ତାପରେ ଗ୍ରାଜୁଏସନ୍ ହେଇଯାଇଥାଏ। ତେଣୁ ଜୁନିୟର ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ ରହିବ, ଯେତିକି ଅପଡେଟ୍ ମୋ ପାଖରେ ଅଛି। କିନ୍ତୁ ଆସିଲା ପରେ ଆପଣ ଜାଣିପାରିବେ। ଜୁନିୟର ଆସିଷ୍ଟାଣ୍ଟ ଗ୍ରାଜୁଏସନ୍, +2 ବି ଥିଲା, କିନ୍ତୁ ଗ୍ରାଜୁଏସନ୍ ପ୍ରାୟତଃ ଆପଣଙ୍କର ରହିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯଦି ଆମେମାନେ ଯିବା, ସିଏ ହେଉଛି +2 ଆପଣଙ୍କର ରହିବ। ARI ଅମିନଟା ବି +2 କ୍ଲାସିଫିକେସନ୍ ଆପଣମାନଙ୍କ ପାଇଁ ରହିବ, ଠିକ୍ ଅଛି। ଏବଂ ଯଦି ଆମେ ଯିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟା SFS କହୁଛନ୍ତି, ସିଏ ବି +2 କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହିବ, ଇୟାର ଯେତିକି ରହିଲା, ଠିକ୍ ଅଛି। ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଆପଣ ଜାଣିପାରିବେ। କିନ୍ତୁ ଏଇସବୁ ଭ୍ୟାକେନ୍ସି ଗୁଡ଼ିକ ଯେଉଁ କ୍ୱାଲିଫିକେସନ୍ ମିଳିଲା, ଏ ଅନୁସାରେ ରହିଲା। ଏବଂ ଆଉ ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ବି ଚାଲନ୍ତୁ ଟିକେ ଦେଖିନେବା କ'ଣ ରହିବ କ୍ୱାଲିଫିକେସନ୍। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଗୋଟେ PDF, ଯେଉଁଥିରେ ଆପଣମାନେ ଦେଖିବେ ଯେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ଏମାନଙ୍କର କ୍ୱାଲିଫିକେସନ୍ ଆମେ ଦେଖିଦେବା। ଫରେଷ୍ଟର ଯେତେବେଳେ ଆପଣ ଯିବେ, +2 ସାଇନ୍ସ ଆପଣଙ୍କର ଆବଶ୍ୟକତା ପଡ଼ିବ, ଏଥିରେ ଦ୍ୱିମତ ହେବାର ନାହିଁ। ଫରେଷ୍ଟ ଗାର୍ଡ଼କୁ ଯେତେବେଳେ ଆପଣ ଯିବେ, 10th pass ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସାଇଜ୍ କନେଷ୍ଟବଳ କଥା ଯେତେବେଳେ ଆସିଯାଉଛି, ଏ ବି 10th pass ହେଇଥିଲେ ଆପଣ ଆପ୍ଲାଏ କରିବେ ପୂର୍ବ ଡାଟା ଅନୁସାରେ। ତେଣୁ ଅଫିସିଆଲ ଯେତେ ନୋଟିଫିକେସନ୍ ଆସିବ, କ୍ୱାଲିଫିକେସନ୍ ଯଦି କିଛି ପରିବର୍ତ୍ତନ ହେବ, ନିଶ୍ଚିତ ଆପଣ ଦେଖିବାକୁ ପାଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କମ୍ପ୍ୟୁଟର କଥା ଯଦି ଆମେ ୟା ବିଷୟରେ ହେବା, କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ଯଦି ହେବା, କମ୍ପ୍ୟୁଟର ସାର୍ଟିଫିକେଟ୍ ଏଗୁଡ଼ିକର ଏତେ ଆବଶ୍ୟକତା ପଡ଼ିବନି। ପିଓ ବେଳେ ଆପଣଙ୍କର ବେଶୀ ଆବଶ୍ୟକତା ପଡ଼ିବ, ଏଗୁଡ଼ିକ ନଲେଜ ଦରକାର ପଡ଼ିବନି। ଏମିତି ଆପଣଙ୍କ ସାର୍ଟିଫିକେଟ୍ ଥିଲେ, PGC DCA ଥିଲେ ଆପଣମାନେ ୟାକୁ ଆପ୍ଲାଏ କରିନେଇପାରିବେ, ଯାହା ପୂର୍ବ ହିସାବରେ ଚାଲିଥିଲା। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି। ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି ବା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି। ମୁଁ କମେଣ୍ଟ ରିପ୍ଲାଏ ଦେଇନପାରେ, କିନ୍ତୁ ସେ ରିଲେଟେଡ଼ ଭିଡ଼ିଓ ଆଣେ ଯଦି ବହୁତ ସାରା କମେଣ୍ଟ ସେଗୁଡ଼ା ଥାଏ ଯେ ହଁ, ଜଣାଇବା ଦରକାର, ଆବଶ୍ୟକତା ପଡ଼େ ବୋଲି ମୋତେ ଲାଗେ। ଧନ୍ୟବାଦ। ଏବଂ ପିଓର ବି ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇପାରନ୍ତି।